ଶ୍ରମିକମାନଙ୍କର ବିଶାଳ ଶୋଭାଯାତ୍ରା। ବାଣ ଫୁଟାଇ, ଫୁଲ ପକାଇ ଜିନ୍ଦାବାଦ ଧ୍ୱନିରେ କମ୍ପି ଉଠିଲା ବନ୍ଦର ନଗରୀ ପାରାଦୀପର ରାସ୍ତା। କାରଣ ସର୍ବଭାରତୀୟ ଶ୍ରମିକ ନେତା ଶ୍ରୀଯୁକ୍ତ ଘନଶ୍ୟାମ ଜେନାଙ୍କୁ ଶ୍ରମିକମାନେ ଆଜି ଏହି ଶୋଭାଯାତ୍ରାରେ ପାଛୋଟି ନେଉଥିବା ବେଳର ଏହା ଥିଲା ତାର ଦୃଶ୍ୟ। ସ୍ଥାନୀୟ ଭୂତୁମୁଣ୍ଡାଇ ପୋଲ ତଳୁ ଦୀର୍ଘ 14 କିଲୋମିଟର ରାସ୍ତାରେ ଶ୍ରମିକମାନେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦେଇ ପାଛୋଟି ଆଣିଥିଲେ। ଦୋଛକି, ପିପିଏଲ୍ ଛକ, ଇଫ୍କୋ ଛକ, ଟର୍ମିନାଲ ଛକ, ଅଠରବାଙ୍କି ଓ ବଡ଼ପଡ଼ିଆ ଆଦି ସ୍ଥାନମାନଙ୍କରେ ଶ୍ରମିକମାନେ ଜେନା ସାହେବଙ୍କୁ ଚାତକ ପରି ଅପେକ୍ଷା କରି ରହିଥିବା ବେଳେ ଜେନା ସାହେବ ପହଞ୍ଚିବା କ୍ଷଣି ଶ୍ରମିକମାନେ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ବାଣ ଫୁଟାଇ ସ୍ୱାଗତ କରିଥିଲେ। ବିଶାଳ ପଟୁଆରେ ଶ୍ରମିକମାନେ ଜେନା ସାହେବଙ୍କୁ ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନକୁ ପାଛୋଟି ନେଇଥିବା ବେଳେ ସେଠାରେ ତାଙ୍କ ଦୁଃଖ ବଖାଣିଥିଲେ। ପାରାଦୀପରେ ଚଳିତ ଗସ୍ତରେ ଶ୍ରମିକ ନେତା ଶ୍ରୀଯୁକ୍ତ ଘନଶ୍ୟାମ ଜେନା 3 ଦିନ ରହିବାକୁ ଥିବାବେଳେ କେନ୍ଦ୍ରୀୟ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ତୈଳ ବିଶୋଧନାଗାର ସହିତ ଶ୍ରମିକମାନଙ୍କର ସେଟଲମେଣ୍ଟ, ଶ୍ରମିକମାନଙ୍କ ସମସ୍ୟା ଉପରେ ବିଭିନ୍ନ କମ୍ପାନୀ ସହ ଆଲୋଚନା ଆଦି କାର୍ଯ୍ୟକ୍ରମ ରହିଛି ବୋଲି ଜଣାପଡ଼ିଛି। ବାସ୍ତବିକ ଜେନା ସାହେବଙ୍କ ପାରାଦୀପ ଗସ୍ତ ଶ୍ରମିକମାନଙ୍କ ଅନେକ ସମସ୍ୟାର ସମାଧାନ କରିବ ନିଶ୍ଚୟ।
ଆମର ସଂଗଠନ, ଆମର ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ଆମର ଯେଉଁ ପ୍ରାପ୍ୟ ପାଉନାହାନ୍ତି, ସେଇ ପ୍ରାପ୍ୟଟା ଆଦାୟ କରିବା ପାଇଁ ଆମେ ଆସିଛୁ ଏବଂ ୟୁନିୟନର ସଂଗଠନ ଦୃଢ଼ କରିବା ପାଇଁ ମୁଁ ଆସିଛି। ବହୁ ସମସ୍ୟା ରହିଛି, କହିବାକୁ ତ ସମୟ ଲାଗିଯିବ। ବହୁ ସମସ୍ୟା ରହିଛି, ସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଏହା ସମ୍ଭବ ନୁହଁ ଯେ ସବୁଗୁଡ଼ା ଏକାଦିନ ହେଇଯିବ, କିନ୍ତୁ ଆମେ ସମାଧାନ କରିବା ପାଇଁ ଆମେ ଆସିଛୁ। ସମାଧାନ କରିବୁ, ସଭା ସମିତି ହେବ, ସମିତିକି ଜଣେଇବୁ।
ଆଜି ବହୁତ ଦିନ ପରେ ବି ଆମେ ଯେତେ ବି ଚେଷ୍ଟା କଲେ ବି ବର୍ତ୍ତମାନ ସମୟରେ ପାରାଦୀପ ଗୋଟେ ଏତେ ଶିଳ୍ପ ସମୃଦ୍ଧ ନଗରୀ, ଯେଉଁଟାକି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଶିଳ୍ପ କେନ୍ଦ୍ର, କିନ୍ତୁ ଏଠି ବର୍ତ୍ତମାନ ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି, ଯେଉଁ କମ୍ପାନୀମାନେ ଅଛନ୍ତି ଏବଂ ଯେଉଁ ଠିକାଦାରମାନେ ଅଛନ୍ତି, ସେମାନେ ଶ୍ରମିକଙ୍କର ଅଧିକାରକୁ ତାଙ୍କଠାରୁ ଛଡ଼େଇ ନେବାକୁ ଚାହାନ୍ତି, ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ଦେବାକୁ ଚାହୁଁନାହାନ୍ତି। ଏବଂ ଶ୍ରମିକଙ୍କର ସବୁବେଳେ ଗୋଟେ ଆଶା ଏବଂ ବିଶ୍ୱାସ ଅଛି, ମହାନ ନେତା ଜେନା ସାହେବ ଏବଂ FCA workers union, Paradip port dock Mazdoor union, ଯିଏକି ସର୍ବଭାରତୀୟ ସ୍ତରରେ କାର୍ଯ୍ୟ କରେ, ସେଇ ମହାନ ନେତା ଜେନା ସାହେବ ଯେତେବେଳେ ଆସନ୍ତି, ଶ୍ରମିକ ମନରେ ଗୋଟେ ଆଶାର ସଞ୍ଚାର ହୁଏ ଯେ ଆମେ ଭବିଷ୍ୟତରେ ନିଶ୍ଚିତ କିଛି ନା କିଛି ଖୁସି ଖବର ପାଇବୁ ଏବଂ ଆମେ ଚେଷ୍ଟା କରିବୁ ଏବଂ ଆମର ଯଦି ସେଥିପାଇଁ ଦରକାର ପଡ଼େ କିଛି କ୍ରାନ୍ତି ହେଉ, ଯାହା ବି ହେଲେ ଆମେ ଶ୍ରମିକର ଅଧିକାର ନିଶ୍ଚିତ ଶ୍ରମିକକୁ ଦେବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ଆଜି ଏବେ ଯେଉଁ ପ୍ରୋଗ୍ରାମ ଅଛି, ପିପିଏଲ୍ ବି ଅଛି, ଆଇଓସିଏଲ୍ ବି ଅଛି, ଗୋଆ କାର୍ବନ ବି ଅଛି ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ କମ୍ପାନୀମାନେ ରହିଛନ୍ତି, ସେମାନଙ୍କ ସହିତ ବି ଆଲୋଚନା ହେବ ଏବଂ ଆଶା କରିବୁ ନିଶ୍ଚିତ ଏଥର କିଛି ନା କିଛି ଭଲ ଖବର ଆମ ଶ୍ରମିକ ଭାଇମାନେ ନିଶ୍ଚିତ ପାଇବେ।